ଥାଏ। ଏତେ ଚାଷ ଗଣେ ବୃଷସ୍ୟ ଧବଳେ। କେହି କେହି କହିଲେ ବୃଷଭ ପାଖରେ ଲକ୍ଷ୍ମୀ ଅଛି। ବୃଷଭ ପାଖରେ ଲକ୍ଷ୍ମୀ?
ଷଣ୍ଢ ଷଣ୍ଢ।
ଛତ୍ର ଧଜେ ଛତି ଟେକା ହେଇକିରି ଆପଣ ଗଲେ, ବୀରବାଦ୍ୟ ବାଜିଲା ବେଳେ ସେତେବେଳେ ଲକ୍ଷ୍ମୀଙ୍କର ଆଗମନ ହୁଏ। ଚାମରେ ଚାମରେ ଲକ୍ଷ୍ମୀ ରୁହନ୍ତି, ତେଣୁ ମା ମାନେ ଚାମରରେ ନିଅନ୍ତି ବା ମସ୍ତକରେ ଚାମର ଟିକେ ଢାଳି ଦିଆଯାଏ। ଅଲକ୍ଷ୍ମୀ ଦୂର ହେଇଯିବ ଆଉ ଏ ଲକ୍ଷ୍ମୀ ବିରାଜମାନ ହବ। ମନେ ରଖ, ଭଗବାନ ତ ସବୁ ଜାଗାରେ ଅଛନ୍ତି। ଆମେ ସେ କଥା ମନା କରିପାରିବା କି? ଆପଣଙ୍କର ସନ୍ଥ ସାଧକ ତୁଳସୀ ଦାସ ସେ କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ, ଇଏ ହରି ବ୍ୟାପକ, ସେ ଇଏ ସର୍ବତ୍ର ସମାନ। ହରି ହଉଛନ୍ତି ବ୍ୟାପକ। ଏଠି ସେଠି ଅତ୍ର ତତ୍ର ସବୁ ଜାଗାରେ ହରି ଅଛନ୍ତି। ଏ କଥା କିଏ ଅସ୍ୱୀକାର କରିବ କି? କିଏ ମନା କରିପାରିବ ହରି ନାହିଁ ବୋଲି? ଆମେ ଯୁଗକୁ ଯୁଗ ବଦଳାଇକିରି ନଉଛେ। ସତ୍ୟ ଯୁଗରେ ହରି ସେ ପ୍ରହ୍ଲାଦ ଡାକିଲା, ସ୍ତମ୍ଭରୁ ବାହାର ହେଲା। ଆରେ ଏ କଳାର ଏମିତି ଗୋଟେ ଛାପ ପଡିଗଲା ଏ ଗାଁରେ ନା ଆମେ ମିଛ ମିଛିକା ସେ କୁନିଆରି ଝାଟିକି ବା ଲୋକମାର୍ଚିଆ ଝାଟିକି ନ ବୁଲଉ ନା ଆମର ମଖନାର ପୁଅଟି ହେଲେ ତାକୁ ଗୋଟେ ପ୍ରସିଦ୍ଧ ବାୟକ ହେଇକି ଭାରତ ବର୍ଷରେ ବୁଲିଲା, ଓଡ଼ିଶାରେ ବୁଲିଲା।
ଆରେ ଓଡ଼ିଶା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗର୍ବ ଗୌରବ।
ସିଏ 78 ମସିହା।
ଏ ପିଲାମାନେ ଆସିଛନ୍ତି ଆଠଗଡ଼ରୁ। ମୁଁ ପଚାରିଲା ବେଳକୁ ସେମାନେ ଆମେ ନାଁ କହିବାକୁ ପଡ଼ିଲାନି, କହିଲେ ନାଇଁ, ସେ ରାକୁଟି ଭଲ ବାୟକ ଆବଶ୍ୟକ, ଆମେ ତାଙ୍କୁ କହିବାକୁ ପଡ଼ିବ। ସେମିତିକା ଗୋଟାଏ କଳା କ୍ଷେତ୍ର ଯଦି ତିଆରି ହୁଏ, କିଛି ଅବଦାନ ରହିବ, କିଛି କଷ୍ଟ ରହିବ, କିଛି ନିଶ୍ଚିତ କଷ୍ଟ ନ ରହିଲେ କଷ୍ଟ ମିଳିବ ମିଳିପାରିବେ କି?
ନା।
ଆପଣମାନେ ଚିନ୍ତା କରନ୍ତୁ, ଯିଏ ଭାରତ ବର୍ଷରେ ସ୍ୱାମୀ ବିବେକାନନ୍ଦ କହିଲେ ଜନ୍ମ ନ ନବ ସିଏ କେବେ ମୁକ୍ତି ହେଇପାରିବ ଆପଣ ଯୋଉ ଦେଶରେ ଜନ୍ମ ନିଅନ୍ତୁ, ପରିଶେଷରେ ଯଦି ଭାରତରେ ଜନ୍ମ ହେବେ ତାହେଲେ ମୁକ୍ତି ପଥକୁ ଯିବେ।
ମୁକ୍ତି ନାହିଁ, ପାରିବ
ମୁକ୍ତି କିଏ ଦବ? ନା ଭଗବତ ନାମ ଦବ। ସେ ପ୍ରଭୁଙ୍କର ନାମ ଯୋଉଠି କର୍ଣ୍ଣରେ ଯାହାର ନ ପଡିଛି, ଇଏ ତୁଣ୍ଡ ଯାହାର ନ ଗାଇଛି, ସେ ପର୍ଯ୍ୟନ୍ତ ଆପଣ ମୁକ୍ତି ପାଇପାରିବେ ନାହିଁ। କେମିତି? ଇଏ କୃଷ୍ଣ ମୂରତି ଭଗବାନ, ସେ କେବଳ
ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି ଭଗବାନ,
କେବଳ ନାମ ସଂକୀର୍ତ୍ତନ।
ଇଏ ଦେଶରେ ଯୋଉ ନାମ ଟିକେ ମିଳେ, ଇଏ ପବିତ୍ର ଲକ୍ଷ୍ମୀଙ୍କର ନାଁ, ଆମେ ଯଦି ସେଇ କଥା ମାଧ୍ୟମକୁ ଯିବା, ସେଦିନ କର୍କଟ ନାଗ ଶୋଇଛି ଆଜ୍ଞା ବନ ଭିତରେ, ଜଙ୍ଗଲରେ ନିଆଁ ଲାଗିଲା। ନାରଦ ମୁନି ଅଭିଶାପ ଦେଇଛନ୍ତି, ତୁ ଅଗ୍ନିରୁ ଉଠିକି ଯାଇପାରିବୁ ନାହିଁ।
ନା ନା ନା।
ପୋଡି ଯାଉଛି, ବିକଳ ହେଇକି ସାପଟା ମଣିଷ ସ୍ୱରରେ ଡାକିଲା,
ରକ୍ଷା କର, ରକ୍ଷା କର, କିଏ ଯାଉଛ ଜଙ୍ଗଲରେ, ମତେ
କିଏ କୋଉଠି ଯାଉଛ, ମତେ ରକ୍ଷା କର। ଭାଇ, ସେଦିନ ଯାଉଛନ୍ତି ନଳରାଜା ଦମୟନ୍ତୀକୁ ତ୍ୟାଗ କରି, ଇଏ କାନରେ ପଡିଗଲା କିଏ ବିକଳ ହେଇକି ଡାକୁଛି। ହୁଏତ ଆପଣ କହିପାରିବେ, ସାପ କେମିତି ମଣିଷ ଭଳିଆ ସ୍ୱରରେ ଡାକିଲା? ଆମେ ଯଦି ସେଇ ସାପ ସମ୍ପ୍ରଦାୟକୁ ପଳେଇବା, ଆମେ ବି କହିବା ନାଇଁ ନାଇଁ, ଠିକ ସାପ ଡାକିବ। କେମିତି ଡାକିବ? ଅନନ୍ତ ବାସୁକୀ ପଦ୍ମ ମହାପଦ୍ମ ତକ୍ଷକ କର୍କଟ ଶଙ୍ଖ ନାଗ। ତା ନାଁ କଣ? ଆମର ଯେମିତି ଋଷିମୁନି ମାନଙ୍କର କାହାର ଗୋତ୍ର କଣ, କିଏ ନାଗ ଗୋତ୍ର, କିଏ ଭରଦ୍ୱାଜ ଗୋତ୍ର।
ତ ଅଷ୍ଟକୂଳ ନାଗ, ଅନନ୍ତ, ବାସୁକୀ, ପଦ୍ମ, ମହାପଦ୍ମ, ଗୁଳିକ, କର୍କଟ, ଶଙ୍ଖ, ଇତସ୍ତ ନାଗ। ନାଗମାନଙ୍କର କୂଳ ହଉଛି 8 ପ୍ରକାର। ତେବେ ସେମିତିକା ଇଏ କର୍କଟ ନାଗ ଶୋଇଛି, ନଳରାଜା ଗଲେ।
ଲାଷ୍ଟ ପଟେ ଯୋଉ
ନାଇଁ, ଆମେ କହୁଛେ କଥାଟା 10 କାହିଁକି ହେଲା, 11 ହେଲାନି, 9 କାହିଁକି ହେଲା?
କାହିଁକି ହେଲାନି?
ଯେତେବେଳେ ନଳରାଜା ବିକଳ ହେଇକିରି ଉଠେଇବେ ବୋଲି ବସିଲେ, ନିଆଁ ଭିତରେ ପଶି ଯାଇକି ନଳରାଜାଙ୍କର ସେ ପାୱାର ଅଛି। କଣ ପାୱାର ଅଛି? ଏଇ ଭାରତ ବର୍ଷର ସଂସ୍କୃତିରେ ଜଣେ ମଣିଷ ନିଆଁରେ ପଶିବ, ସେ ପୋଡ଼ିବନି। ଆଉ କୋଉଠି ଆପଣ ପାଇବେ?
ଏରା ତମ ମନ ଗରାଣିଆ କଥା।
ନିଆଁରେ ପଶିବ, କାରଣ ଅଗ୍ନି ବର ଦେଇଛନ୍ତି ନଳରାଜାଙ୍କୁ ଦମୟନ୍ତୀ ସହିତ ବିବାହ ବେଳେ। କହିଲେ ଟିକେ ଯାଇ ଦମୟନ୍ତୀ କି ମୋ ବିଷୟରେ କହିବ। ଆରେ ଇଏ ବର ଦେଇଛନ୍ତି, କହିଲେ ଏଇ ବର ମୋ ଠାରୁ ନିଅ ଯେ ତୁମେ ଅଗ୍ନିରେ ପ୍ରବେଶ କରିବ, ଅଗ୍ନି ତୁମକୁ ଶୀତଳ ଲାଗିବ। ପଣ୍ଡା ଟିକେ ବର ଦେଇକି ଶୁଣ।
ଶୁଣ, କହୁନାହାନ୍ତି, ମୁଁ ଶୁଣୁଛି ସବୁ।
ଭଲା ଇଏ ଯା ଲାଗି ବିଶ୍ୱ ବନ୍ଦିତ। ଆରେ ହିନ୍ଦୁସ୍ତାନ ଶ୍ରୀ ଜଗନ୍ନାଥ ମହା ଶ୍ରୀ ଜଗନ୍ନାଥ ମହା
ଜାଲାଗି ବିଶ୍ୱ ବନ୍ଦିତ ଜାଲାଗି
ହିନ୍ଦୁସ୍ତାନ ଶ୍ରୀ ଜଗନ୍ନାଥ। ଆପଣମାନେ ବିଚାର କରିବେ, ଇଏ ବିଶ୍ୱ ଯାହାକୁ ପୂଜା କରେ, ଇଏ ଜଗତର ଗୁରୁ ହେଲା ଭାରତ ବର୍ଷ। ସେ ଦେଶରେ ଆପଣ ଏଠି କାହିଁକି ଗୋଟେ ନାରାୟଣ ପୂଜା କଲେ ନା? ଏଠି ସତ୍ୟର ପୂଜା କରାଯାଏ। ଯୋ ଭାଇମାନେ ଏକାଠି ହବା, ଆମ ବିଚାରରେ ଗୋଟିଏ କଥା ନାହିଁ କି? କହିଲା ଏଠି ପରା ବାର ଭାଇ ଆଖଡ଼ା। ଆରେ ବାର ଭାଇ ଆଖଡ଼ା କଣ? 12ଟା ଭାଇ କିଏ? ଆପଣ ଗଣି ଯାଆନ୍ତୁ, ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏ 12ଟା ଘର ଭିତରକୁ ବା ଏ 9ଟି ରାଶିଙ୍କର ପ୍ରବେଶ। କେହି କେହି କହିଲେ ନବଗ୍ରହ। ଆଜ୍ଞା, ଘର ହେଲା 12ଟା, ୟାଙ୍କରି ଭିତରେ ବାଡ଼ିଆ ପିଟା ହୁଏ। କିରେ, ଘର ତ ବଖରେ ଲେଖା ପଡୁନି, ବାର ଭାଇ କି ବାର ଆଖଡ଼ା। ତେବେ ଆମେ ଯୋଉ 9ଟି ଗ୍ରହ, ତା ଭିତରୁ ରାହୁ ଏବଂ କେତୁଙ୍କର ଘର ନାହିଁ ଅଛି କି? ତେବେ କେମିତି? ଆଉ ଟିକେ ଗୋଟା କଥା ଶୁଣନ୍ତୁ। ଭଲା ଇଏ ସତ୍ୟବାର ଭୋଗ ସେ ରାହୁର ହୋଇବ ସତେ। ସ୍ଥିର ଚିର ହେବ। ସଂଖ୍ୟା କରିବେ ଜନେ ସିନ୍ଧୁବାସୀ।
ହେଇଛି। ଭଞ୍ଜ କହିଲେ 7 ବାର ଭୋଗ ରାହୁର ହୋଇବ, ଯେତେ ଚେଷ୍ଟା କଲେ ଏଗୁଡାକ ସବୁ ଅସମ୍ଭବ। ବାର 7ଟା ଆଉ 8ଟା ହେଇପାରିବ? ଗ୍ରହ ହେଲେ 9, ବାର ହେଲା 7। ରବିବାର, ସୋମବାର ମଙ୍ଗଳ ଗ୍ରହ ମଙ୍ଗଳବାର, ବୁଧ ଗ୍ରହ ବୁଧବାର, ଗୁରୁବାର ବା ବୃହସ୍ପତି ଗ୍ରହ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନି ପାଇଁ ଶନିବାର, ଆଉ ରାହୁ କେତୁଙ୍କ ପାଇଁ ବାର କାହିଁ? ଯେତେ ଚେଷ୍ଟା କଲେ ଇଏ ଦୁଇ ଗ୍ରହଙ୍କର ଆଉ ବାର ମିଳିପାରିବ ନା। ଆପଣ ଯେତେ ଚେଷ୍ଟା କଲେ କଣ ସମୁଦ୍ର ବାଲି କି ଗଣି ହବ? ସଂଖ୍ୟା କରିହବ ଇଏ କି 5ଟା କି 10ଟା ବାଲି କି 1000 କି 10,000 କି ଲକ୍ଷେ କୋଟିଏ? ସେମିତିକା ଯେତେ ଚେଷ୍ଟା କଲେ ମଧ୍ୟ ସପନ ଧନରେ ବଣିଜ କରିଲେ ବଣିଜ କି ସତ ହୋଇବ? ଆପଣ ସ୍ୱପ୍ନ ଦେଖୁଛନ୍ତି ରାତିରେ, ମନେ ମନେ ଭାବିଲେ ଗୋଟେ ଟ୍ରଙ୍କ ସୁନା ଆସିକିରି ମୋ ଖଟ ତଳେ ଥୁଆ ହେଲା।
ମୁଁ ପୁରା ଦେଖିଲି ସୂର୍ୟାବାଦ କି ଯୋଉଦିନ ପୁଲିସ ରେଡ୍ କରୁଥିଲା, ମୁଁ 2 ଅଖା ଟଙ୍କା ଆଣିଛି, ତାକୁ ବିଡ଼ି 1000 ଟଙ୍କା।
ସୁବର୍ଣ୍ଣ ଯାହା ଭରି ହେଉଛି 56,000 କି 60କୁ ଗଲାଣି। ଟ୍ରଙ୍କ ସୁନା ମୁଁ କଣ କରିବି? ୟାକୁ ଏତିକି ଦେଇଦେବି, ତାକୁ ଏତିକି ଦେଇଦେବି, ଏତକ ପାଣିରେ ପକେଇଦେବି, ସେତକ କାହାକୁ ଦାନ କରିଦେବି, ଏମିତିଆ କହୁ କହୁ ରାତି ପାଇଗଲା।
ନିଦ ଭାଗିଗଲା।
ଆଉ ନିଦ ଭାଗିଲା ଆଉ ଧନ ଅଛି ନା ସେ ଟଙ୍କା ଅଛି ନା ସେ ସୁନା ଅଛି? ସେ ସବୁ ଚାଲିଗଲାଣି। ସୌଗନ୍ଧି ସୁନା ଫୁଲ ହୋଇ, ସୁନାକୁ ମା ମାନେ କାନରେ ପିନ୍ଧୁଛନ୍ତି, ନାକରେ ପିନ୍ଧୁଛନ୍ତି, ଆଉ କଣ ତାର ବାସ୍ନା ବାହାରି ପାରିବ? ସୁନା ରିଙ୍ଗଟା ବାସି ପାରିବ ନାହିଁ। ଫୁଲ ସେ ସୁନା ଫୁଲ ହଳୁଟେ ଦେ, କିନ୍ତୁ ତାର ବାସ୍ନା ନାହିଁ। ଅସମ୍ଭବ। ଆଉ କଣ କହିଲେ? ଶୁକ ପରାୟ କୋକିଳ ଗାଇବ। କୋକିଳ ଭଳିଆ କଣ ଶୁକ ଗାଇପାରିବ? ଇଏ ରାମ ନାମ ଗାଇବ, ହେଲେ କୋକିଳ ଭଳିଆ ଗାଇପାରିବ ନାହିଁ ରେ। ଏଇ କଥା ବିଚାର କରି ଆମେ ଜାଣିବା, ନଳରାଜା 10ଟି ପାଦ ଯିବାରୁ 10 କେମିତି ଲକ୍ଷ୍ମୀଙ୍କ ଜୀବନରେ 10 ଆମେ ଶୁକଳ ମଣ୍ଡା 10ଟା
ଭୋଗ କରିଥାନ୍ତି।
କଣ ନା କର୍କଟ ନାଗ କହିଲା, ଭାଇ ମତେ ନେଇକି ଟିକେ ଛାଡ଼ି।
ନାଇଁ ନାଇଁ, ତୁ ନାଗ ସାପ ତତେ ନବାଟା
ସର୍ପକୁ ବିଶ୍ୱାସ ନାହିଁ, ସର୍ପ କୂଳେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମତେ? ନା କହିଲା ନାଇଁ ନାଇଁ, ମୁଁ ସେ କଥା କରିବିନି। ନା ତମେ ଗଣି ଗଣିକି ଚାଲ, 1 2 3 4 5 6 7 8 ଏମିତିଆ କହି କହି ଏ ପରିଶେଷରେ ଯେତେବେଳେ 10 କହିଦେଲା, ସର୍ପ ଦଂଶନ କଲା।
କଣ କଲୁ ବିଶ୍ୱାସଘାତକ?
କହିଲା ଆରେ ମତେ ଏଇ ଉପକାର ଦେଲୁ। କହିଲା ଆଜ୍ଞା ମୁଁ ବର ପାଇଛି, ମତେ ଯିଏ ଦଂଶ ବୋଲି କହିବ, 10 କହିଦେଲେ ମୁଁ
ଦଂଶନ କରିବି।
ତେଣୁ ମୁଁ କଣ କରିବି? ଆପଣଙ୍କୁ ଦଂଶନ କରିଛି ସିନା, ହେଲେ ଉପକାର ସିନା ହୋଇ ଅପକାର ନୋହିବ। ମୁଁ ଆପଣଙ୍କୁ ଏଇ କଥା କହିଛି, ଜୀବନରେ ଆପଣଙ୍କୁ ଦଂଶନ କରିଛି, ଆପଣଙ୍କର ଉପକାର ହବ ମୁଁ କଣ ଜାଣିନି। ସ୍ତ୍ରୀ କି ହରେଇକିରି ଆପଣ ବୁଲୁଛନ୍ତି ବଣ ଭିତରେ। ହେ ନଳରାଜା, ମୁଁ କଥା ଦଉଛି, ଏ ଦଂଶନ ଦ୍ୱାରା ଆପଣଙ୍କ ହୃଦୟରେ ଥିବା କଳି ସବୁଦିନ ପାଇଁ ବିଶ୍ୱଜଳାରେ ଘାରି ହେଇ ବାହାର ପଡ଼ିବ। ଆଉ ମନେ ରଖନ୍ତୁ, ମୁଁ ଏଇ ଉପକାର କରିଛି ଆପଣଙ୍କର ଦୁଃଖ ବେଳାରେ। ଆପଣ ଯଦି ବିଭବ ଭଳିଆ ଏ ସାମାଜିକ ଚଳନରେ ଯିବେ, ଆପଣଙ୍କୁ ବହୁତ ଲାଞ୍ଛନା। କାହିଁକି?
କାହିଁକି?
ଆପଣ କେତେବେଳେ କୋଟିପତି ଥିଲେ, ସେଦିନ ବଜାରକୁ ବାହାରିଲା ବେଳେ ଆପଣଙ୍କ ପାଖରେ ଗୋଟାଏ ପଇସା ବି ନାହିଁ।
ନା।
ଲୋକ ଟାହି ଟପରା କରିବେ, କହିବେ ଆରେ ଏଇ ଲୋକରେ ୟାର କୋଟିଏ ଟଙ୍କା ଥିଲା, ହେଲା ହତଭାଗା।
ଆରେ କାଲି 20,000 ଟଙ୍କା ବାଣ୍ଟି ନେଇଛି।
ହତଭାଗାଟା ଗୋଟିଏ ଟଙ୍କା ୟା ପାଖରେ ନାହିଁ। ଏ ଦୁଃଖକୁ ଆପଣ ସହ୍ୟ କରିପାରିବେନି। ଆପଣଙ୍କ ଭଳି ଯୋଗ୍ୟ ରାଜା ସେ ଆଜି ବଣ ଭିତରେ ବୁଲୁଛନ୍ତି, ଭିକ ମୁଠେ ଖୋଜୁଛନ୍ତି, ଖାଇବାକୁ ମିଳୁନି। ହେ ରାଜା, ଆପଣଙ୍କର ରୂପ ସିନା କଦର୍ଯ୍ୟ ହେଇଯିବ, ହେଲେ ଆପଣ ସୁଖରେ ରହିବେ। କିଛି ଦିନ ପରେ ଆପଣଙ୍କର ଦମୟନ୍ତୀ ସହିତ ଭେଟ ହେବ। ତେବେ 1 2 3 4 ପାଦ ପକେଇ ପକେଇ ଯେତେବେଳେ 10 କହିଲା, ସାପ ଆଜ୍ଞା ଦଂଶନ
କଲା।
ତେବେ ଆପଣମାନେ ଶୁଣନ୍ତୁ ଯେ ନଳରାଜା।
10ଟା।
ହଁ,
ଏଇଠି ରହିଲା। କୋଉଠି କଥା ଯାଉଛି?
10ଟା ବ୍ରାହ୍ମଣ ଯୋଡ଼େ ଚଣ୍ଡ ନବ।
10ଟି ଶୁକ୍ଳଗଣ୍ଡା ମା ମାନେ ଭୋଗ କରନ୍ତି। ଆଉ ଟିକେ ଆଗକୁ ଯିବା। ଏଠି ସିନା ଲକ୍ଷ୍ମୀ ରହିଲେ, କୋଉ କୋଉ ସ୍ଥଳେ ରହିବେନି? ସେଇ 10ଟି ସ୍ଥଳେ ଆପଣ ଏମିତି କର୍ମ କରିବେ, ଲକ୍ଷ୍ମୀ ରହିବେନି।
କୋଉ କୋଉ ସ୍ଥଳରେ? କୋଉ କୋଉ ସ୍ଥଳରେ ରହିବେନି?
କହିଲେ ଇଏ ନିତନ୍ତ୍ରୁଳା ଛେଦନ ଭୂମି ଲଖ ଲିଖନ ପାଦୟ ରଡ଼ପ ଧୌତ। ସେ ଦେଶେ ତ ଚାପ ନିଦ୍ରା ବିବସନ ଶୟନ ରଥାଙ୍ଗ ସନିପତେ। ତନ୍ତନ ପ୍ରସୁତ ବସନ ମଳିନତା ରୁକ୍ଷତା ଜିନୁ ମୃଗ। ପୃଷ୍ଠ ଚେତେ ହରତେ ଲକ୍ଷ୍ମୀ କେଶବ ସାପ ଲକ୍ଷ୍ମୀ। ଏଇ 10ଟି କଥା କଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ।
କଣ କଣ 10ଟା କଥା?
ସେଇଠି କଣ?
କଣ?
ନା, ଆପଣ ଚିନ୍ତା କରିବେ, ଯୋଉ ମା ମାନେ ବସିଥିବେ, କାମ ଧନ୍ଦା କିଛି ନାହିଁ, ଖଣ୍ଡିଏ କୁଟା ଟିକେ ନଖରେ ଖାଲି ଛିଡଉଥିବେ।
ଏଇଟା ସତ ମୋ ଭାଉଜ ହଉଛି।
ଟିକେ ଟିକେ ଟିକେ
ମୋ ଭାଉଜ ନୀତି କରିବେ।
ତାହେଲେ ଭାଉଜ କଣ କରୁଛ? ନା ଆରେ ଗୋଟେ କଥା ମନେ ପଡିଗଲା ତ, କଥା ତ ମନେ ପଡିଲା, ଏ ନଖରେ କୁଟା କାଟି କଣ ଛିଡଉଛ?
ଆଉ କହିଦେଲେ
ତମ ପାଖରେ ଲକ୍ଷ୍ମୀ ରହିବେନି।
ଆଉ ତୁ ଯା ବା, ଲକ୍ଷ୍ମୀ ଏଇନେ ଭାତ
ଘରେ ବସିଥିବେ, ଭୂଇଁରେ ନଖରେ ଯିଏ ଗାରେଇ ଦିଏ, ତା ପାଖରେ ଲକ୍ଷ୍ମୀ ରହିବେନି।
ଆଚ୍ଛା।
ଆଉ କଣ? ପାଦ ଧୋଇଲା ବେଳେ ଫାଳେ ପାଦ ଧୁଆ ହେଇଥିବ, ଆଉ ଫାଳେ ସେମିତି ଥିବ। ତା ପାଖରେ ଲକ୍ଷ୍ମୀ ରହିବେନି।
ଏବାରେ ସାନି ଚାଲିବେ।
ଦିନ ପାହି ଆସିଲାଣି, ରାତି ସରିଗଲାଣି, କିନ୍ତୁ ନିଦ ଭାଙ୍ଗୁନି।
ନା ନା।
ସେ ପାଲା ବାଲା
ତା ପାଖରେ ଲକ୍ଷ୍ମୀ ବିବସନେ ଶୟନ।
11ଟା ଯାଏ ଉଠୁଛ। ବିବସନ ମାନେ?
ଶୋଇ ପଡିଲା ବେଳେ ଗଭୀର ନିଦ୍ରାରେ ଶରୀରରୁ ବସ୍ତ୍ର ଯାହାର ବାହାରି ଯାଇଥାଏ।
ସାର୍, ଇଏ କଥା ଆଜ୍ଞା।
ତୋର କଣ?
କାଲି ତ ଜାଗର ହବ। ଭାଙ୍ଗ କୁଳାଟା ପିଇଦେଲା ପରେ ରାତି 2ଟା ବେଳକୁ ମତେ ଧରିବ ଆସିଲା। ମୁଁ ଯିବି ଘରେ ଶୋଇବି, ଗାମୁଛା ଖଣ୍ଡେ ପିନ୍ଧିଥିବି, ଖଟ ଉପରେ ଶୋଇ ଆଜ୍ଞା। ମୁଁ ଯାଇ ଖଟର ସେମୁଣ୍ଡେ, ଗାମୁଛା ଆସି ତଳେ। ନା, ତମ ବୋହୁ ଆସି ମତେ ଘୋଡ଼ିବାକୁ।
ଖାଲି ହେଉନି ଏର ବଡ କଥା।
ମୁଁ କାହିଁକି କଣ କରିବି? ସେ ମନକୁ ଖସିଯାନ୍ତୁ ଆଉ।
ଏଇଭଳି 10ଟି ସ୍ଥାନରେ ଲକ୍ଷ୍ମୀ ଯେତେ ଚେଷ୍ଟା କଲେ ରହିପାରିବେ ନାହିଁ ରେ। ଆଚ୍ଛା, ଯଦି ଲକ୍ଷ୍ମୀ ରହିପାରିବେନି ସେଦିନ ଦୁର୍ଯ୍ୟୋଧନ ରାଜା ଇଏ ସମସ୍ତ କୌରବ ମାନଙ୍କୁ ହରେଇ ନିଜ ପ୍ରାଣ ଭିକ୍ଷା ପାଇଁ ଆଜ୍ଞା ଯାଇ ବ୍ୟାସ ସରୋବରରେ ପଛୁଆ ପଛୁଆ ପାଦ ପକେଇକି ଲୁଚିଲେ।
ନା,
ଲକ୍ଷ୍ମୀ ଆସିକିରି କୁଆଡେ ଆଉଁସି ଦେଲେ। ଆରେ ଆମ ଘରେ ଆମେ ସଞ୍ଜ ଯଦି ବେଳା ଡେରି ହେଇଗଲା, ଶାଶୁ ବୁଢୀ ବୋହୂକୁ କହୁଛି, କହିଲା କଣ କଲୁ?
ରାଣ୍ଡର ଛୁଆ।
ଘରୁ ଲକ୍ଷ୍ମୀ ଛଡେଇ ଦେଲୁ। କଣ ତୁ କଲୁ? କେତେ ବଡ ହେଲାଣି, ସଞ୍ଜ ବେଳା ଉଖୁରି ଗଲା, ବାଖର ହେଇଗଲା କି ଶେଷ ହେଇଗଲା, ତୁ ଦେଇପାରିଲୁ ନାହିଁ।
ବୋଉ ଛୁଆ
ତେଣୁ ଲକ୍ଷ୍ମୀ ମୋ ଠାରୁ ଛାଡ଼ିଗଲେ। ଆପଣ ଦେଖିଥିବେ, ଇଏ ଏତେ ଏତେ କର୍ମ କଲେ ଯଦି ଭାତ ଖାଉଛନ୍ତି, ଦି ଚାରିଟା ତଳେ ପଡିଗଲା, କହିଲା ଏଇଟା ଲକ୍ଷ୍ମୀ ଛାଡ଼ିଲା। ଆରେ ଭାତ କଣ ଖାଉ ତଳେ ପଡିଛି?
ମୁଁ କଣ କରିବି? ସେ ହାତରୁ ଖସି ପଡୁଛି, ପଡିଗଲା।
ଆଚ୍ଛା, ସେଦିନ ଦୁର୍ଯ୍ୟୋଧନ ରାଜା ପାଣି ଭିତରେ ବା ବ୍ୟାସ ସରୋବରରେ ପ୍ରବେଶ କଲା। ରୁଧିରରେ ବା ରକ୍ତ ନଦୀ ପାର କହିନାହାନ୍ତି ଆପଣଙ୍କର ପଶୁ ସାହିତ୍ୟ। ପଶୁ କଣ କହିଲେ? କହିଲା ଇଏ ବହୁଛି ଶୋଣିତ ସାଗର ତାଳ ଗଭୀର, ଆରେ ତାଳ ଗଭୀର ବହୁଛି ଶୋଣିତ ସରିତ ତିନି ତାଳ ଗଭୀର। ସରିତ କି ନଦୀ, ଶୋଣିତ କି ରକ୍ତ, ରକ୍ତ ନଦୀ ତିନି ତାଳ। ତାଳକ କେତେ ହାତେ? ଆରେ 2 ହାତେ ଅଧେ ହେଲା ତାଳକ। ହାତ ବଢେଇଗଲେ ଏ ରକ୍ତ ନଦୀ ତିନି ତାଳ ବହୁଛି। ଇଏ ଭାସି ଯାନ୍ତେ ଶବ ଭାସି ଯାଉଛନ୍ତି, କିଏ ଦରଦା ହେଇଛି, କିଏ ସରିଗଲାଣି, କିଏ ପଚିଗଲାଣି, କିଏ ହାଡ଼ ଖାଲି ଅଛି, ଏମିତିକା ଭାସି ଯାଉଛନ୍ତି। ନଭେ କହିଲେ ଆକାଶରେ ନକ୍ଷତ୍ର ଗୁଡ଼ିକ, ଆକାଶର ତାରା ଭଳିଆ ଏ ଶବ ଗୁଡାକ ଭାସି ଯାଉଛି। ଦୁର୍ଯ୍ୟୋଧନ ତ ରକ୍ତ ନଦୀ ପାରି ହବ, ରକ୍ତ ନଦୀ ପାରି ହେଲେ ଯାଇ ବ୍ୟାସ ସରୋବର ତା ପଛରେ। ଦେଖିଲା ଜଣ ଜଣ କରି କେମିତି କାହା ଉପରେ ମୁଁ ଭାରା ଦେଇ ଟିକେ ସେପଟକୁ ପଳେଇ। ଆପଣମାନେ ସମସ୍ତେ ଜାଣନ୍ତି। କିଛି କଥା ବ୍ୟସ୍ତ ହେଇ ଯେତେବେଳେ ଲକ୍ଷ୍ମଣ କୁମାର ଶବ ଆସିଲା, ତା ମୁହଁଟି ତଳକୁ, ରାଜକୁମାର ସେ କି ଜ୍ୟାକେଟ ପିନ୍ଧିଛି, ସେ ପାଣିରେ ବୁଡୁନି, ତାରି ଉପରେ ନେଇକି ଥୋଇଦେଲା। ପଦାର୍ଥକ ଥୋଇ ନିଜେ ବସି ବା ଆଶ୍ରୟ କରିକି ସେପଟକୁ ପାରି ହେଇଗଲା। ଯେତିକି ବେଳେ ଖୋଲିଦେଲା, ଯେତେବେଳେ ସେପଟରେ ପହଞ୍ଚି ଶବଟିକୁ ଲେଉଟେଇ ଦେଲା, କିଏ ଦେଖିଲା ଇଏ କାହାର ରୂପ? ଦେଖିଦେଇ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ କିଏ ଲକ୍ଷ୍ମଣ? ଆରେ କେତେ ପ୍ରକାର ବୁଝେଇ କହିଲି, ହେଲେ ମୋ କଥା ତ ମାନିଲୁ ରେ। ଏ କଥା ମାନିଲୁନି ଧାମାରେ ଅମାନିଆ ଏବେ ହେଲୁ। ଆଗେ ରକ୍ତ ନଦୀ ସ୍ନାନ କରିବାରେ ଫଳ ଏବେ ମୁଁ ଜାଣିଲି ହୋ।
ସେ ଜାଣିଲେ।
ମୁଁ ହେଲି ପ୍ରକୃତ କୁରୁକୁଳା। ଏ କଥା କହୁଥିଲେ ବହୁତ କଥା କହିବା। ଆଚ୍ଛା, ଆମେ ଗୋଟେ ପ୍ରମାଣ ନବା। ଯୋଉ ଲକ୍ଷ୍ମଣ କୁମାର ଶବ ଉପରେ ବସିଲା, ଆମର ଗୋଟେ ଗାଁ ଗହଳିରେ ନିୟମ ଅଛି, ଯିଏ ଶବ ଦାହ କରିବାକୁ ଯିବ, ସେ ଘରେ ପହଞ୍ଚିଲେ ଆଗ
ଗାଧେଇବ,
ପତ୍ର ଟିକେ ପାଇବ ସ୍ନାନ ଶୌଚ ନାଇଁ, ତା ନହେଲେ କଣ ଘରେ ପ୍ରବେଶ କରିବ? ଆଚ୍ଛା, ଏତେ କଥା କରି ଲିମ୍ବପତ୍ର ନ ପାଇ ଶବ ଉପରେ ବସି ଶବ ପୋତି, ଆଚ୍ଛା ଶବ ଉପରେ ଗୁରୁଣ୍ଡି ସେ ପୋକ ସାରୁ ସାରୁ ଅବସ୍ଥାରେ ରକ୍ତ ଗୁଡେଇ ହେଇକି ବ୍ୟାସ
ଲକ୍ଷ୍ମୀଙ୍କ ପାଖକୁ ଗଲା।
ସେଠି ରହିଲେ,
ମାଲପାଣି ଦେଇଥିଲା,
ଏଠି କେମିତି ରହିଲେନି? ସେଠି କେମିତି ରହିଗଲେ? ଇଏ ବନ୍ଧୁ ମୋର ଦିନ ବନ୍ଧୁ, ସେ କାଳିଆ ସୁନା। ମୋର ଦିନ ବନ୍ଧୁ କାଳିଆ ସୁନା।
ମୋର ଦିନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦିନ ବନ୍ଧୁ କାଳିଆ ସୁନା।
ଆଉ ଯେତା ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତା ବନ୍ଧୁ ମୋର,
ଯେତେ ବନ୍ଧୁ ମୋର,
ମନ ମାନେ ନା।
ବନ୍ଧୁ ମୋର ଦିନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦିନ ବନ୍ଧୁ କାଳିଆ ସୁନା।
ହଁ ରେ ବାପା, ସେ ରାଣୀହାଟି ମୃଦଙ୍ଗ ଥିଲା। ପ୍ରଥମେ ପ୍ରଥମେ ଆଖଡ଼ା ହେଲା, ପୂଜ୍ୟପାଦ ଗୁରୁ ଯାହାଙ୍କ ନାଁ କହିବାକୁ ବ୍ୟସ୍ତ ଲାଗୁଛି, ପ୍ରଭୁପାଦ ଲୋକନାଥ ମାଷ୍ଟର ନା ନାହିଁ, ସେ ଆସିକିରି ସ୍ୱର୍ଗତ ଲୋକନାଥ ମାଷ୍ଟର ଆସି କହିଦେଇକିରି କହିଥିବେ ନାହିଁ, ସେଇଆକୁ ପାଥେୟ କରି ଆମେ ଯାଇ ଯାଇ ଏତେ ବାଟରେ ଯାଇ ପହଞ୍ଚିଛେ।
କଳାକାର ପ୍ରବଳ ଅଛନ୍ତି, କିଏ ଭାଇକୁ ଦିଅ।
ଆଣ୍ଠୁ ପକେଇ ବୋଲ।
ମିତ ଦେଖ ସଖୀ ଦେଖ ସବରଣୀ ଅଇଠା ଜାଟା। ମିତ ଦେଖ ସଖୀ ଦେଖ, ମିତ ନାଥ ଜନକ ନାଥ, ନାମ ତାର ଜଗନ୍ନାଥ। 14 ଭୁବନେ ବିଜେ, 14 ଭୁବନେ ବିଜେ, 14 14 14 ଭୁବନେ ବିଜେ, ରଜାଟା ମିତ ଦେଖ ସବରଣୀ। କହଇ ସାଧୁ ଚରଣ ପନ୍ତେ ଲଭିବୁ କାରଣ, କହଇ କହଇ ସାଧୁ ଚରଣ ପନ୍ତେ ଲଭିବୁ କାରଣ, କହଇ ସାଧୁ ଚରଣ ପନ୍ତେ ଲଭି। ବୈକୁଣ୍ଠେ ମିଳିବ ତା, ବୈକୁଣ୍ଠେ ମିଳିବ ତା, ବୈକୁଣ୍ଠେ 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 ମିଳିବ ତା ବସାଟା ମିତ ଦେଖ ସଖୀ ଦେଖ ସବରଣୀ ଅଇଠା ଭୁଣ୍ଡାଟା ମିତ। ପାଶେ ତାର ବଡ଼ ପଣ୍ଡା, ପାଶେ ତାର ବଡ଼ ପଣ୍ଡା, ପାଶେ ପାଶେ ତାର ବଡ଼ ପଣ୍ଡା ବନ୍ଧାଟା ମିତ ଦେଖ ସବରଣୀ ଅଇଠା ହୁଣ୍ଡାଟା ମିତ ଦେଖ ସବରଣୀ ଅଇଠା ହୁଣ୍ଡାଟା ମିତ ଦେଖ ସବରଣୀ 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 ଅଇଠା ପୂଜାଟା। ସରିଲା। ସାଧୁ ଚରଣ ଆସିଲେ ପରା।
ବାହୁଗୁଡ଼ି ଗଳା ସାମନ୍ତ ମଣି ମୋ ଶୁଣୁଥିବ ଦେଇ
ଦେଖ ସଖୀ ଦେଖ।
ଏ ରହିବା ଠାକୁର ଏବେ ଛାଡ଼ି ଭଗବାନ।
ସବରଣୀ ଅଇଠା।
ହେ ଜ୍ଞାନୀ ମହୋଦୟ, ଆମେ ଏଇ କଥା ଭିତରକୁ ଯଦି ଯିବା, ଭାରତବର୍ଷର ସଂସ୍କୃତି ପରମ୍ପରା ୟାକୁ ଯଦି ବିଚାରକୁ ଆମେ ନବା, ୟା ଭିତରେ ବହୁତ ତତ୍ତ୍ୱ ପୂରିକିରି ଅଛି। ଆମେ ଏ ତତ୍ତ୍ୱକୁ ଜାଣିବା ପାଇଁ ଗାଁ ଗହଳିରେ କହିଦିଅନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗର। ହଁ, ହେଇପାରେ, ତତ୍ତ୍ୱକୁ ଆମେ ବୁଝିବା ପାଇଁ ପଡ଼ିବ। ଗାୟକ ସମ୍ରାଟ ସେ କହିଦେଇ ଗଲା, ରାୟ କି ଆଶା ପାଇବା ମୋ ହରି ଇଏ କେଉଁ ଠାରେ ଅଛି ଏ? ସେ କହିବ। କିଏ ବା କହିପାରିବ? ଇଏ କହିପାରିବ ହରି କୋଉଠାରେ ଅଛି? ଆଜି ପର୍ଯ୍ୟନ୍ତ ଏ ଭାରତୀୟ ଦର୍ଶନରେ ଆମେ ମାନେ ଗୋଟିଏ କଥାକୁ ତାଳ କରୁଛୁ, ଆମେ ନିଜେ ଖରାପରେ ରହିବୁ ପଛେ ଅନ୍ୟକୁ ଭଲରେ ରହିବୁ। ଆପଣ ଚିନ୍ତା କରନ୍ତୁ, ଘରେ ଯଦି କୁଣିଆ ଅତିଥି ଟିକେ ଆସି ପହଞ୍ଚିଗଲେ, ଆମେ ଡାଲି ଭାତ ଟିକେ ସବୁଦିନ ଖାଉଥିବା, ତାଙ୍କ ପାଇଁ ଟିକେ ମାଛ ମାଂସ ନା ନାଇଁ, ଆମେ ସେଦିନ ଭାବିବାନି ଆମର କରଜ ହେଇଯାଉଛି। ଆଜି ଭାରତବର୍ଷର ପରମ୍ପରା ସେଇଆ, ଅୟಂ ନିଜ ପରବେତି ଗଣନା ଲଘୁ ଚେତସା। ସିଏ ପର, ଇଏ ନିଜର, ସିଏ ଭୁଲ କହୁଛି, ଇଏ ଠିକ କହୁଛି, ଏ ପରମ୍ପରାକୁ ଦେଖେ ନା। ଖାଲି ଲକ୍ଷ୍ମୀଙ୍କ କଥାକୁ ଆମେ ଯାଇଛେ, 10 10 10 କଥା ଭିତରେ ଯାଇଛେ। ତେବେ ଲକ୍ଷ୍ମୀ, ଯୋଉ ଲକ୍ଷ୍ମୀଙ୍କର ଏତେ ନିୟମ, ଆମେ ଯଦି ସକାଳୁ ଟିକେ ନ ଉଠି ପାରିଛେ, ଲକ୍ଷ୍ମୀ ଛାଡ଼ିଗଲେ। ଆଚ୍ଛା, ସେଇ ଲକ୍ଷ୍ମୀଙ୍କର ପୁଣି ଦୁର୍ଯ୍ୟୋଧନ ପାଇଁ କାହିଁ ନିୟମ ନାହିଁ?
ଦୁର୍ଯ୍ୟୋଧନ ତାକୁ ମାରୁ ପାଣି ଦେଇଥିଲା।
ଲକ୍ଷ ଖଣ୍ଡେ ଦେଇଛି।
ଶବକୁ ଜୁଡୁବୁଡୁ ହେଇ ଶବ ଯିଏ ଦାହ କରିଛି, ଯିଏ ଶବରେ ଖେଳିଛି, ତାର 10 ଦିନ ନଗଲେ ସେ ଶୁଦ୍ଧିକରଣ ହଉ।
ନା ନା ନା।
ଆଚ୍ଛା, ସେଦିନ କେମିତି ଯାଇକି ପହଞ୍ଚିଗଲା ଆଜ୍ଞା ଲକ୍ଷ୍ମୀଙ୍କ ନିକଟରେ? ଲକ୍ଷ୍ମୀ ତାକୁ ଅନ୍ତରରେ ଆଉଁସି ଦେଲେ। ଏ ଭାରତବର୍ଷ ପୁଣ୍ୟଭୂମି, ଦେବଭୂମି, ୟାର ବିଚାର ହଉଛି ନାଇଁ କି? ବୋଲା ଏ ପ୍ରାଣୀଙ୍କ ହାର ଭୀମ ଭୋଇ ଆଜ୍ଞା ପାଠ ଜମା ପଢିନାହାନ୍ତି, ହଳଦୀ କି ଚାହାଣି ଗୁଣ୍ଡା ନେଇନାହାନ୍ତି, ଏ ଚାହାଣି କି ହଳଦୀ ଗୁଣ୍ଡା ନେଇନାହାନ୍ତି। ସେଇ ଭୀମ ଭୋଇଙ୍କର ପାଠ ଡକ୍ଟରେଟ ହଉଛି। ଆମ ପିଲାମାନେ ତାକୁ ପିଜି କରୁଛନ୍ତି ନାଇଁ? ସେ କଣ ପରା ଏ ପ୍ରାଣୀଙ୍କ ହାର ଦୁଃଖ ପ୍ରମିତ। ଦେଖୁ ଦେଖୁ ଜୀବନ ପଛେ ନରକେ ପଡ଼ିଥାଉ। ଏ ଜଗତ ଉଦ୍ଧାର ହେଉ। ହଁ ତ ଫଟା ପିଟିଆ କରିଦଉଛ।
ନା ନା ନା।
ମୋ ଜୀବନ ନର୍କରେ ପଡୁ, ଏ ଜଗତ ବାଲାଙ୍କର ସମସ୍ତଙ୍କର ମଙ୍ଗଳ ହଉ। ମୁଁ ନ ଖାଏ, ମୁଁ ନ ପିଏ, ମୁଁ ନ ଶୁଏ, କିନ୍ତୁ ବାବୁମାନେ ଖାଆନ୍ତୁ, ବାବୁମାନେ ପିଅନ୍ତୁ, ବାବୁମାନେ ସେ କଣ ଖାଲି ଏକା?
ଜଗତ ପାଇଁ ସମର୍ପଣ ହେଇଗଲେ। ନା ନା ନା।
ଗୋପବନ୍ଧୁ ପରା ସେୟା କହିଲେ।
କଣ କହିଲେ?
କହିଲା, ବିଶ୍ୱହିତ ଲାଗି ଜାତ ନୁହେଁ ହିନ୍ଦୁ।
ଆଜ୍ଞା।
ଗୋପବନ୍ଧୁଙ୍କ ସାହିତ୍ୟକୁ ଟିକେ ପଳେଇ ଏ ବିଶ୍ୱରେ ନିଜ ସୁଖ ଲାଗିକି ଜାତ ହେଇନି ହିନ୍ଦୁ। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ସେ କହିଦେଇକିରି ଗଲେ, କହିଲେ ହିନ୍ଦୁ ଲୋକ କାହିଁ ଜନ୍ମ ହେଇଛି, ଆପଣ ଟିକେ ଯାଉନାହାନ୍ତି। ସେଦିନ ମୁସଲମାନ ଭାଇମାନେ ପ୍ରଶ୍ନ କଲେ, କହିଲେ ହେ ବାବୁ, ତମେ କହୁଛ ହିନ୍ଦୁ ଧର୍ମ ବା ବିଶ୍ୱ ସନାତନ ଧର୍ମ, ଗୋଟେ ବଡ ଧର୍ମ ବୋଲି କହୁଛ, ତା ଭିତରେ ବଡ କଣ ଅଛି? କଣ ବଡ ଅଛି? କଣ ବଡ ଅଛି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଲେ, ତମେ ବୁଝିପାରୁନ, ସରଳତା, ନିଷ୍କପଟତା, ହୃଦୟରେ ସମସ୍ତଙ୍କ ପ୍ରତି ଆବେଗ, ସହଜ ସରଳ ବିଶ୍ୱାସ ପରା ବିଶ୍ୱ ସନାତନ ଧର୍ମ। ଏଥିରେ ଅଛି କଣ? ତାକୁ ଘିଅ ଟୋପାଏ ମିଳୁନି ଆମ ଯଜ୍ଞ ନାରାୟଣ ଉତ୍ସବ।
ଆଚ୍ଛା।
ଘିଅ 50 ଗ୍ରାମ ପୁଅକୁ ଦଉଛୁ ସବୁଦିନ ଖାଇବା
ଖାଇବା।
ଅନେକ କୁଇଣ୍ଟାଲ କୁଇଣ୍ଟାଲ ଘିଅ ନେଇ ନିଆଁରେ ପୋଡୁଛୁ। ଏତେ ବୁଦ୍ଧିଆ ତମେ? ଦୟାନନ୍ଦ ସରସ୍ୱତୀ କହିଲେ, ତମେ ସେ ଭାବ ବୁଝିବ, ତମେ ବୁଝିପାରିବ? ହିନ୍ଦୁ ବା ବିଶ୍ୱ ସନାତନ ଧର୍ମୀୟ ମାନେ କାହିଁକି ଯଜ୍ଞ କରନ୍ତି, କାହିଁକି ଘିଅ ପୋଡ଼ି ଦିଅନ୍ତି? ତାଙ୍କର ଲକ୍ଷ୍ୟ ସମସ୍ତେ ପାଇବେ। ଘିଅ ପୋଡ଼ିଦେଲେ, ଅଗ୍ନିରେ ଆହୁତି ଦେଲେ ତାକୁ ସୂର୍ଯ୍ୟଙ୍କ କିରଣ ଉପରକୁ ଉଠେଇ ନବ, ବାୟୁମଣ୍ଡଳ ବାଣ୍ଟି ଦବ, ଗଛ ଗୁଛ ଠାରୁ ସମସ୍ତେ ପାଇବେ, ପୃଥିବୀର ବାୟୁମଣ୍ଡଳ ଶୁଦ୍ଧ ହବ। ଇଏ ମହତ ତୁମେ ପରା ଧନ କାହୁଁ ଯେ ଜାଣିବ ରହିବ। ଏ ପିଲାଙ୍କୁ ଖାଇବାକୁ ନ ଦେଇ ଘିଅ ଅଗ୍ନିରେ ପଡୁଛୁ ରହିବ। ଦେଖ, ଆମେ ପିଲାଙ୍କୁ ପ୍ରକୃତ 50 ଗ୍ରାମ ଘିଅ ଖାଇବାକୁ ଦେଇପାରୁନା, କିନ୍ତୁ ଦେଇକି ଅଗ୍ନିରେ ପୋଡ଼ି ଦଉଛୁ।
ନା ନା ନା।
ଇଏ ପରମ୍ପରା, ଇଏ ଗୁରୁବାଦର ପରମ୍ପରା ଆପଣମାନେ ସମସ୍ତେ ଜାଣନ୍ତି। ସେଦିନ ମହାଭାରତରେ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଦିନ ଏକଲବ୍ୟ କହିଲା, ଗୁରୁଦେବ ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କ ବିଦ୍ୟା ଜାଣିଛି, ମାଗୁନାହାନ୍ତି ନାରେ ଗୁରୁ ଦକ୍ଷିଣା ନଦେଲେ ବିଦ୍ୟା ସିଦ୍ଧି ହବ ନାହିଁ। ନା ୟାର କଣ ଗୋଟେ ପ୍ରମାଣ ଅଛି?
ଆଉ
କଣ ପ୍ରମାଣ ଅଛି? କହିଲା, କୁଶହୀନ ସ୍ତୂପ ସନ୍ଧ୍ୟା, ତିଳହୀନ ତର୍ପଣ, କର୍ମସ୍ୟ ଦକ୍ଷିଣା ନାସ୍ତି, ଦକ୍ଷିଣା ନଦେଲେ ସିଏ ବଳବାନ ହେଇପାରିବନି, ନିଷ୍ଫଳ ହେଇଯିବ।
ଆମ ଗାଁ ନିଷ୍ଫଳ କର୍ମ।
ଆପଣ ବାଟିଏ ବିଲ ଚାଷ କରିବେ, ଗୋଟିଏ କେରେ ଧାନ ଘରକୁ ଯିବନି।
ଆମ ଗାଁରେ ବ୍ରାହ୍ମଣ ଦକ୍ଷିଣା ନବନି, ଗାଁରୁ ବାହାରିକିରି ଯାଇକି ଯିବ, ନଉକିରି ଖୋଜିବ।
କଣ ଖାଲି ସେତିକି? ଆଉ ଟିକେ ସଂସ୍କୃତ ବଡ ଦାତା। ରମା କହିଲେ, ଲକ୍ଷ୍ମୀ ମନା କଲେ, କହିଲେ ନାଇଁ ପ୍ରଭୁ ଆଉ ଦିଅ ନା।
ନା ନା ନା।
ତା କଥା ମାନିଲ, ଇଏ ଭକ୍ତ ଭାବରେ ସମସ୍ତ ଦାନ କରିଦେଲ। ସେଇ କଥା ଭିତରକୁ ଗଲେ ଲକ୍ଷ୍ମୀ କି ପାଇବା ପାଇଁ ହେଲେ କଣ କଲେ ଲକ୍ଷ୍ମୀ ଆମ ପାଖରେ ରହିବେ?
ରହିବେ।
ଗୋଟିଏ ପଏଣ୍ଟ ମୁଁ ଜାଣିଛି, ସେଇଥିରେ ଲକ୍ଷ୍ମୀ ରହିବେ।
ହେଲା ମିଶୁମର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ପଣ୍ଡିତ ଗୋପବନ୍ଧୁ କହିଲେ, ଯଦି ନିଜ ଜୀବନକୁ ତ୍ୟାଗ କରିପାରିବୁ ତାହେଲେ ସେ ତ୍ୟାଗର ଫଳ ସିଏ ତତେ ଦେବେ ନା।
ଆଜ୍ଞା।
କିଏ ଦବ? ଯେ ସେ ଭଗବାନ ଏ ଫଳଟାକୁ ନେଇକି ଦେବେ।
ଦେବେ।
ଆମେ ନିଜେ ଯୋଉ ପର୍ଯ୍ୟନ୍ତ ନ ଡେଇଛେ, ନିଜେ ଆଗକୁ ନ ଗଲେ ଚାରି ହାତ, ଆମେ ଯଦି କିଏ ଠେଲିଲା ପେଲିଲା ଚାରି ହାତ ଯିବା ଆଗକୁ, ସେ ପର୍ଯ୍ୟନ୍ତ କଣ ମୂଲ୍ୟ ମିଳିବ ନା?
ବାସ୍ ବାସ୍ ବାସ୍,
ପଦଟି ଛୋଟିଆ ପଦ, କଥାଟି ସରି ଆସୁଛି। ସେଇ ବାରଡ଼ିଆରେ ଭ୍ରମର ସେ କହିଲେ, ସେ କଣ କହିଲେ?
କହିଲେ
ହରି ଶୟନାଦି ହରିବାସରେ, ହରି ଶୟନାଦି ହରିବାସରେ, ହରି କଥାରେ ଯେ ଦିନ ନସରେ, ନିରନ୍ତର ହୋଇ ବିଷୟ ମତ, ନିରମ୍ବୁ ଭାବେ ନ ପାଳେ ସେ ବ୍ରତ। ହେବ ଧିକତା ଜୀବନ, ଧିକତା ଜୀବନ, କି କହିବା ସେ ପାଷାଣ୍ଡ ଦୁର୍ଜନରେ, ଧିକତା ଜୀବନ। ହରି ଶୟନାଦି ହରିବାସ। ଆପଣମାନେ ଆଗରୁ ଟିକେ ମନେ ରଖିଥିବେ, କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ହେତୁବାଦୀ ମାନେ କହିଲେ, କହିଲେ ନାଇଁ ଆମେ କୋଉଠି ଗ୍ରହଣ ଲାଗିଛି, କିଏ ଗ୍ରହଣ ଦେଖୁଛି, ଆମେ କାହିଁ ଆଇଁଷ ଖାଇବାନି, ସେଦିନ ଗୋଟେ ଫିଷ୍ଟ କରିଦେଲେ।
ପୁରୀରେ।
ଆପଣଙ୍କର ବିଭିନ୍ନ ସାରା ଓଡ଼ିଶାରେ ତାଙ୍କ ପାଇଁ ବହୁତ ଚାଲିଲା ଆଖଡ଼ା।
ଚିକେନ ବିରିୟାନୀ ହେଇଗଲା।
ଚିକେନ ବିରିୟାନୀ
ମୁଁ 3 ପ୍ଲେଟ ଆଣିଛି।
ଆରେ ଆମରି ଭିତରକୁ ଅଳିଆ ଗୁଡ଼ା ଘିନି ଆସୁଛି।
କିଏ ତେମେ ପା ଖାଇଛ ସେଦିନ?
ଆମେ ତ ଜୀବନ
ଏ ଭାନି ଖାଇନି, ତମେ ଆପେ ଖାଇଛ ସେଥିରୁ।
ଆରେ ସମସ୍ତେ ଭାବିବେ କହିବେ ଠିକ କଥା।
ଆଜି ଥପ୍ ସପ୍ ସିଏ। ଆରେ ନାଇଁ ଭାଇ, ମୁଁ 14 ବର୍ଷ ହେଲା ରହିଲାଣି, ମୁଁ
ହରି ଶୟନାଦି ହରିବାସ।
ହରି ଶୟନାଦି,
ହରିଶୟନ ହରିବାସରେ, ହରିବାସ କଣ ହେଲା? ରବୀନ୍ଦ୍ର ରାହୁ ହରି ଜନ୍ମ କାଳେ। ଆପଣମାନେ ଚିନ୍ତା କରିବେ, କଥାବସ୍ତୁକୁ ଯଦି ଯିବା ବହୁତ କଥା ଅଛି, ତା ଭିତରୁ ପଳେଇଲେ ହବନି।
ନାଇଁ ନାଇଁ।
ହରିଶୟନାଦି ହରିବାସ। ହରିଶୟନ ଆପଣ ଜାଣିଥିବେ, ଏକାଦଶୀ ଦିନ ହରିଶୟନ କରନ୍ତି। କେହି କେହି ମତ ଦେଲେ ନାହିଁ, ହରିଶୟନ ସ୍ନାନ ପୂର୍ଣ୍ଣିମା ପରେ ପରେ ହରିଶୟନ କରିଗଲେ ପୁଣି କେହି କେହି ମତ ଦେଲେ ଯେତେବେଳେ ଶ୍ରାବଣ ବା ଆସିଯିବ, ଶ୍ରାବଣ ମାସ ପୂର୍ବରୁ ଆଷାଢ଼ ମାସ ମିଥୁନ କର୍କଟ ସଂକ୍ରାନ୍ତି ପୂର୍ବରୁ ହରି ଉଠିଥିବେ।
ଅଣସର ଘରେ।
କର୍କଟ ସଂକ୍ରାନ୍ତି ଆସିଲେ ହରି ଶୋଇଲେ,
କର୍କଟ ସଂକ୍ରାନ୍ତି। ହଁ,
ପୁଣି ଉଠିବେ ଚିତା ଲାଗି ଅମାବାସ୍ୟାକୁ। ହରି ଶୟନାଦି ହରିବାସରେ। ହରିବାସ କଣ? ହରିବାସ କହିଲେ ଏକାଦଶୀ। ହରି କଥାରେ ଯେ ଦିନ ମାସରେ ଆପଣ ସବୁଦିନ ସବୁ କାମ କରନ୍ତୁ, ମନା ନାହିଁ, କିନ୍ତୁ ଏଇ ଦିନରେ ଟିକେ ମୋ କଥା ମନେ ପକାନ୍ତୁ। ମୁଁ କିଏ, ସଂସାରକୁ କାହିଁକି ଆସିଛି, ସେଦିନ ଆପଣ ବିଚାର କରିବେ। ଆମେରିକାର ଗୋଟିଏ ଡକ୍ଟର ଅପରେସନ କଲାବେଳେ
ସପୋଜ ହରି ଏକାଦଶୀ ଦିନ ମୋର ମନେ ନାହିଁ,
ଆଉ କୋଉ ଦିନ କଲେ ସନ୍ତୁଷ୍ଟ ହେବେ? ଇଏ ହଉଛି ଖେଚଣା।
ହରି ଶୟନାଦି ହରିବାସରେ, ହରି କଥାରେ ଯେ ଦିନ ମାସରେ। ତୋର ମନେ ନାହିଁ ମାନେ ତୁ ଗାଡି ଆଗକୁ ଚାଲିଯିବୁ, କହିବୁ ଭାଇ ମୋର ମନେ ନାହିଁ, ମୁଁ ତ ଆଗକୁ ଚାଲିଗଲି, ଗାଡି ଛାଡ଼ିଦେବ, ଗାଡି ବଢେଇ ଦେଇ ଯିବ ନା। ଆମେ କୋଉ କଥାକୁ ଆଣିଲେ? ସେଦିନ ଆମେରିକାର ଚିକାଗୋ ସହରରେ ଜଣେ ବ୍ୟକ୍ତି ମେଡିକାଲରେ ପଡ଼ିକି ବଡ଼ ଛଟପଟ ହଉଛନ୍ତି। ଡାକ୍ତର ଆସିକି ମୁଣ୍ଡକୁ ଆଉଁସି ଦେଲା, କହିଲା ଆଉ ବ୍ୟସ୍ତ ହବାର କିଛି ନାହିଁ।
ଆଉ
କାହିଁକି ଆଜ୍ଞା? ନା, ତମେ 3 ଘଣ୍ଟା କାଳ ଆମେ ଅପରେସନ କଲୁ, ତମ ହାର୍ଟ ଅପରେସନ ହେଲା, ତମେ ସୁସ୍ଥ ହେଇଯିବ, ବଞ୍ଚିଗଲ। କହିଲା ଭାଇ, ଏ ଏତିକି କହିଲା ପରେ ସେ ଲୋକଟି ଭେ ଭେ କାନ୍ଦିଲା। କହିଲା ଭାଇ କାନ୍ଦୁଛ କାହିଁକି? ମାତ୍ର ତ 12 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ବରଂ ଯଦି କାନ୍ଦୁଛ ଆଉ 2 ଲକ୍ଷ କମେଇଦେବା, ଆଉ କଣ? କହିଲା ନାଇଁ ନାଇଁ, ମୁଁ ସେଥିପାଇଁ କାନ୍ଦୁନି।
କାହିଁ କାନ୍ଦୁଛୁ?
କହିଲା 3 ଘଣ୍ଟା କାଳ ତମେ ମୋ ଏ ହାର୍ଟକୁ ଉଦ୍ଧାର କଲ ବା ୟାକୁ ରଖିପାରିଲ। ଆଚ୍ଛା, ମତେ ଯିଏ ସାରା ଜୀବନ ହାର୍ଟ ଦେଇକି ରଖିଛି, ଏ ହୃଦୟ ଦେଇକି ରଖିଛି ସାରା ଜୀବନ, ତାକୁ ମୁଁ କେତେ ଟଙ୍କା ଦେବି, କେତେ thanks କହିବି? ହେ ଜ୍ଞାନୀ ମହୋଦୟ, ଏଇ କଥା ବିଚାର କରନ୍ତୁ। ହରିଶୟନଦୀ ହରିବାସରେ, ହରି କଥାରେ ଯେ ଦିନ ମାସରେ, ଆମେ ସେଦିନ ନିଜ ଘର ଜଞ୍ଜାଳ କଥା ନ ପକେଇ କେବଳ ଭଗବାନ ହରିଙ୍କ କଥା ମନେ ପକେଇବା। ମନରେ ବସି ଅବନା ବନ,
ମନରେ ବସି ଅବନା ବନ,
ଅବନା ବନିଲେ ଅମାପ ମାପିବୁ, ବିଦ୍ୟାରେ ପର ହୋଇବ ଧନ। ବସି ଅବନା। ଗୋଟିଏ ବିଷୟ ଗାଇଲେ ଆମେ ଗୋଟିଏ କଥା ନେଇକି ଯିବା, କିନ୍ତୁ ଯଦି ବିଷୟ ଭିତ୍ତିକ କୁ ଛାଡ଼ି ଅଳଙ୍କାର ଭିତ୍ତିକରେ ଯିବା, କୋଉଟା ଠିକ କୋଉଟା ଭୁଲ, କାହିଁକି ଲେଖିଲେ ଏଇଠି କାହିଁକି ଲେଖାଗଲାନି, ଇଏ କଥା ହୁଏତ ଆଜିକାଲି ପିଲାମାନଙ୍କ ପାଇଁ ଗୋଟେ ମୋଟା ସମ୍ବଳଙ୍କର ସ୍ୱପ୍ନ ଭଳିଆ ଲାଗିବ।
ଆଜ୍ଞା।
ଆପଣ ଠିକ କୋଉଟା ଭୁଲ କୋଉଟା ନିଜେ ଯଦି ଅଳ୍ପ ସମୟ ଭିତରେ ଜାଣିପାରିଲେ, ୟା ନା ଭାରତ କାହିଁକି ହେଲା, ଆମେ ଏଇ କଥା ଭିତରକୁ ଏତେ ବାଟକୁ ଗଲେ। କହିଲା ରେ ମନ ଅବନାକୁ ବନ। ଅବନା କଣ?
ଅବନା ହଉଛି ପୁଳିଆ ଭାଇ, ବିଶିଆ ଭାଇ, ପହଲା ଅବନା ବନା।
ତମରି ଗାଁ କଥା।
ଆଉ ତୋ ଗାଁ କଣ ମାଡ଼ ଖାଇବାକୁ?
ଅବନା ବନିଲେ ଅମାପ ମାପି।
ଅମାପ।
ଯେମିତି କହିଲା ଭଳିଆ କହିଲା ଭାଇ 3 ଘଣ୍ଟା ତମେ ହାଟକୁ ମୋର ରଖିଲ, କହିଲଣି 12 ଲକ୍ଷ। ଆଚ୍ଛା, ଜୀବନ ସାରା ଯିଏ ମୋ ହାଟକୁ ରଖିଛି
ସେ 8 କୋଟି, କୋଟି କୋଟି,
ତାକୁ କେମିତି ସୁଝିବି କହି? କେତେ କୋଟି ଟଙ୍କା ତାକୁ ଦେଇକିରି ସୁଝିବି? ହେ ଜ୍ଞାନୀ ମହୋଦୟ, ଭଗବାନ ସବୁ ଦେଲେ ମଧ୍ୟ ଆମେ କହୁ ଭଗବାନ କଣ ଦେଲେ? ଠାକୁର ମତେ ଏମିତି କଣ ଦେଇଛି କି? ମୋ ପ୍ରଭୁ ମତେ କଣ ଦେଇଛି? ହେ ଈଶ୍ୱର ତୁମ ବୁଦ୍ଧି କିପରି ଗଢ଼ିଲା ତୁମେ ବାୟୁ ଜଳ। ସେ ମହାପ୍ରଭୁ ଏ କି କଳ କୌଶଳ କଲେ, ଏ ସଂସାର କାହିଁକି ଗଢୁଥିଲେ? ଏତେ କଳି କଜିଆ, ଏତେ ଖଣ୍ଡିଆ ଖାବରା, ଏତେ କୋର୍ଟ କଚେରୀ, ଏତେ ଥାନା ଫାଣ୍ଡି ଯଦି ୟା ଭିତରେ ଅଛି, ଏ ସଂସାରକୁ କାହିଁକି ଗଢିଲେ? ଗଲା ପ୍ରଜାପତି ଦେହେ ଦେଲେ ଟୋପି
ଟୋପି
ବୁଢ଼ିଆଣୀ ପେଟ ତଳେ କେତେ ସରୁ। ବୁଢ଼ିଆଣୀ ଦେହରେ ଯୋଉ ଟିପି ଟିପିକିରି ଚିତା ବାଡ଼େଇ ଦେଇଛନ୍ତି, ଆପଣ କହୁଛନ୍ତି ମୁଁ ବଡ଼, ଏ ପ୍ରଜାପତି ଦେହରେ ମୁଁ କହୁଛି ମୁଁ ବଡ଼, ସେ ବାବୁ କହୁଛନ୍ତି ସିଏ ବଡ଼, ଇଏ କହିଲା ସିଏ ବଡ଼। ଆଚ୍ଛା, ବଡ଼ ପ୍ରକୃତରେ କିଏ? ଯେ ଏଡ଼େ ଏଡ଼େ ଗ୍ରହ ନକ୍ଷତ୍ର ତାରା ମଣ୍ଡଳ ଗଢ଼ିଦେଲା ସିଏ ବଡ଼ ନୁହଁ। କହିଲା ପ୍ରଭୁ କୋଉଠି ଅଛନ୍ତି ମତେ ଦେଖେଇବି।
ପ୍ରଭୁ ଅଛନ୍ତି।
ପ୍ରଭୁ ପ୍ରଭୁ ହୁଅନ୍ତୁ, ସେ କୋଉଠି ଅଛନ୍ତି, କଣ ଖାଆନ୍ତି, କଣ ପିଅନ୍ତି, କଣ ନିଅନ୍ତି?
ଏଠି କେନ୍ଦ୍ରାପଡ଼ା ସାଥିଆ ପାଖରେ ବାହାରିଲା ମହୁ ମୋଟା ଅଙ୍କରେ ନା ପ୍ରଭୁ ସେଇଠି ବହୁ ସିମେଣ୍ଟ ଗାଈ କ୍ଷୀର
କ୍ଷୀର ଗାଈ ଦେଲା।
ରାଧେ ମା ମାନା ବାବା ମୋ my darling I love you ଗେଲୁ ତା ଗଣା।
ତେବେ ଏଇ କଥା ଭିତରକୁ ଯଦି ଆମେ ଟିକେ ଚିନ୍ତା କରିବା, କୋଉଟା ଠିକ କୋଉଟା ଭୁଲ, କହିଲେ ଆପଣଙ୍କର ଭୀମ ଭୋଇ। ଆଚ୍ଛା। ଏ ତିନି ପୁର ବୁଲି ଯାହା ମୁଁ ଦେଖିଲି ସବୁ ତ ଅଟଇ ମିଥ୍ୟା, ସବୁ ତ ଅଟଇ ମିଥ୍ୟାରେ ଭଲା। ଆପଣ ଏଇଠି ଯାଆନ୍ତୁ ଭାରି, ସାରଜମ ମଠ କୂଳମଣି ବାବା ଥିଲେ, ଆପଣ ନେଇ ଭୋଗ ଡାଲାଟା ଧରେଇଦେବେ, କହିବେ ବାବା ଟିକେ ଭୋଗଟା କରିଦେଲେ, ପୁରା ସେଇଠି ଗୋଟେ ତାଳି ମାରିଦେବ, ଏମିତି ଉପରକୁ ଚାହିଁଦେବ, କହିବ ନେ ଆଜ୍ଞା ଏ ପରା ଭୋଗ ହେଇନି, କଦଳୀ ଛଡ଼ିଆ ହେଇନି। ନା ତୁ ମତେ ଦେଇଥିଲୁ କଣ? ନା ଭୋଗ। ନା ମୁଁ ତୋତେ ଦେଲି କଣ? ନା ଭୋଗ। ଆଉ ତୁ ଭୋଗ ଦେଇଥିଲୁ, ମୁଁ ଭୋଗ ଦେଲି, ଆଉ ପରେ ହେଲା ସେ ପ୍ରଭୁ ତା ଭିତରୁ ପାଇଦେଲେ। କେମିତି ନା ହାତୀ ଯେମିତି କଇଁଥ ଖାଏ, କଇଁଥଟା ଗୋଟା ଗିଳିଦବ, ଆପଣ ଦେଖିବେ ଝାଡ଼ା ବସିଲା ପରେ ସେଇ କଇଁଥ ଗଳି ପଡ଼ିବ।
ଠିକ, ମୋ ପୁଅ ପେଣ୍ଡୁ।
ଆରେ ଏ କଇଁଥ କାହିଁ ଖାଉଥିଲା, କାହିଁକି ଛାଡ଼ିଦେଲା କାହିଁକି?
ଏଟା ପେଣ୍ଡୁ ଭଳିଆ ଦେଖାଯାଏ।
ଆଉ ଦେଖିଲେ ତା ଭିତରେ କଣ ଶସ ଥିବ କି?
କିଛି ନାହିଁ।
ସେ ତା ଭିତରେ କିଛି ନଥିବ, ସେ ତାକୁ ଖାଇ ଦେଇଥିବ।
ଭାଇ ନା ଭାଇ ଗୋଟେ ସିଏ ଗୋଟେ ନକୁଳ ଗୋଟେ ଭଜନ ପଡ଼ିବ, ଭାଇ ଟିକେ ବଜେଇବେ, ଆପଣ ଚାରିପଦ 14 ଅକ୍ଷର ପଡ଼ିବ, ତାପରେ ଯିବ।
ଆରେ ଭାଇ ଆଉ କିଏ ବଜେଇବ?
ତେମେ ତମ ଗାୟକ ସବୁ ଏ ପରମ୍ପରା ଖାଇ ଆଜି ତମର ସବୁ ଇଏ ସାଲୁନିଆ ବାଡ଼ି।
ଭାଇ ଆସ। କଣ ଡରୁଛୁ କାହିଁ ଜାଣିପାରୁନି? ଆସୁନା କାହିଁକି? ମୁଁ ପ୍ରଥମେ ଯାତ୍ରା ପାର୍ଟିରେ ଥିଲା ବେଳେ କେତେ ଖଣ୍ଡା ବୁଲେଇ
ଟିକେ ଗୋଟେ ପଦ କଣ ସେ ପଢିବ, ତାହେଲେ ସେ କାହିଁ ପଢିବ, ତୁ ଟିକେ ପଢୁନୁ ଦେଖିବା।
ନା
ଭଜନ ଦେଖିବା।
ବୁଢା ଏଟା ଖଣ୍ଡା ବୁଲା ଖଣ୍ଡା ଖୋଳ
ନା ପଢ, ନହେଲେ ସେ କୋଉ ପଢିବ?
ମତେ କହୁଛ?
ହଁ, ଜାଣି ତିନି ବାୟକ ହେଇଥିବେ, ପଢିବ ଜଣେ ପଢିବ, ସେ ପଢିବ, ଇଏ ବଜେଇବେ।
ସାବାଇଶ। ଆରେ ବିଦ୍ୟା ଯିଏ ଶିଖିଥିବ ସିଏ ବହିରେ ବି ନେଇ ବୁଲେଇବ।
ଡାହାଣ ପଟିଆ ହେଲା ହଳ ବୁଲିବ।
ଗା ଗା।
ସମସ୍ତେ
ହ୍ୟାଲୋ।
ମଣିମା ହେ ମଣିମା ହେ ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି ପ୍ରଜାପତି,
ଦୟଣା କିଣିଲା ମନ ତୁମର,
ଦୟଣା କିଣିଲା ମନ ତୁମର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋରା।
ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି,
ତୁଳସୀ ଚନ୍ଦନ ନାଉଛ ବସି, ତୁଳସୀ ଚନ୍ଦନ ନାଉଛ ବସି।
କାହାକୁ ଭାବିଛରେ ଦେବାକୁ ବଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ,
ସେ ପାଇଁ ଆସୁନାହିଁ ଆଖିକୁ ନିଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ଭବଦୀପେ ହୋଇ ସଉଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ବୋଲ ହରି ହରି।
ତୁମେ ତ ଲବଣୀ ଚୋର।
ସେ ଦୟା କରିଥିବେ ପରାୟ ପ୍ରଭୁ ବନମାଳୀ।
ତୁମେ ତ ଲବଣୀ ଚୋର।
ହରି ବୋଲ ହୁଳା ହୁଳି ଏବେ ଚାରିଦିଗେ ଯିବ। ଯେ ଯାହା ମନୋକାମନା ପ୍ରଭୁ ପୂରଣ କରିବ। ଆଜିର କଥାବସ୍ତୁ ଟିକେ ଏଠି ବିରାମ ଦେବା।
ଆଜ୍ଞା।
ସମସ୍ତଙ୍କର ସହଯୋଗ କାମନାରେ ଏତେ ବଡ ସରସ ସୁନ୍ଦର ସଭା ହବ ବୋଲି ଆମେ ବିଶ୍ୱାସ ବି କରିପାରୁନେ। ଆମେ ଇଚ୍ଛା କରିଥିଲେ କଣ, ସେ ପ୍ରଭୁର ଇଚ୍ଛା କଣ ପ୍ରତିଫଳିତ ହେଲା। ପବିତ୍ର ବାବୁ ଏତେ ସମୟ ରହିଗଲେ। ଏ ସମସ୍ତଙ୍କୁ ବହୁତ ସାଧୁବାଦ, ସମସ୍ତଙ୍କୁ ଧନ୍ୟବାଦ ଦେବା। ଆମ ପିଲାମାନେ, ବିଶେଷ କରି ପବିତ୍ର ମଖନା, ଏ ସମସ୍ତେ ଯୋଉ ଆଦରର ସହିତ ଏ ପୂର୍ଣ୍ଣାଙ୍ଗ ଭାବରେ ଯଜ୍ଞ ସହିତ ନାରାୟଣଙ୍କର ପୂଜା ଏବଂ ପାଞ୍ଚ ଗାଁର କଳାକାରଙ୍କୁ ଡାକି ଏକାଠି କରି ଆମର ଚିତ୍ତବାବୁ ବା ବହୁ ଦିନର ଜଣେ ପ୍ରତିଷ୍ଠିତ ବାୟକ, ସେ କେମିତି କେତେବେଳେ କୋଉ କାରଣ ନେଇକିରି ଏତେ ବାଟ ଯାଇଥିଲେ ସେ ପ୍ରଭୁ ଜାଣନ୍ତି। ଯାଉ ସେ ମଧ୍ୟ ଆଜି ଗୋଟେ ସୁଯୋଗ
ଫେର ଯିବେ, ଫେର ଯିବେ।
ଆମ ବିଶେଷ କରି ମିଡିଆ ପିଲାମାନଙ୍କୁ ଦବା, ଯୋଉମାନେ ଭିଡିଓ ରେକର୍ଡିଂ କରିପାରିଲେ, ସେ ପିଲାମାନଙ୍କର ନାରାୟଣ କଲ୍ୟାଣ କରନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କ ଭବିଷ୍ୟତ ଜୀବନ ସୁଖମୟ ହଉ।
ସୁନ୍ଦରିଆ ବୋହୂ
ସର୍ବୋପରି ସମସ୍ତଙ୍କର ଏ ଆବାଳ ବୃଦ୍ଧ ବନିତାଙ୍କର ସେ ପ୍ରଭୁ ବଳେଶ୍ୱର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରନ୍ତୁ। ହସି ହସି ଆଉଥରେ ସମସ୍ତଙ୍କ ପାଇଁ ହରିବୋଲ ଦେଇ ଦିନଜନ ଶରଣ ରକ୍ଷଣ କରିବା।
ବାବା।
ବୋଲ ଦିନଜନ ଶରଣ ରକ୍ଷଣ। ଆନନ୍ଦ ସାଗର ପୀର ଦରବାରେ ସର୍ବେ ହରି ହରି ବୋଲ, ହୁଳ ହୁଳି ଦିଅ, କରତାଳି ଦିଅ, ଇଏ ସକଳ ଜନ ଦୁଃଖ ଦୂର। ନାଁ ହେଉଛି ସୁନୀଲ କୁମାର ମହାପାତ୍ର, ଘର ହେଉଛି ଚାରିଛକ ନିକଟ ଛଣିଜଙ୍ଗ। ଆଜିର ଏ ପ୍ରୋଗ୍ରାମ ପିଲାମାନଙ୍କର ଆନୁକୂଲ୍ୟରେ ବିଶେଷ କରି ପବିତ୍ର ମଖନା ଏବଂ ସମଧର୍ମୀ ସମମର୍ମୀମାନେ ଏକାଠି ହୋଇ ଏ ଯେଉଁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇଲେ। ବିଶେଷ କରି ଆମର ଚିତ୍ତରଞ୍ଜନ ଦାସ ଜଣେ ଭଲ ପ୍ରତିଷ୍ଠିତ ବାୟକ ଥିଲେ, ସେ ପୂର୍ବ ପରି ଏବେ ମଧ୍ୟ ଚଳଚଞ୍ଚଳ ଅଛନ୍ତି ବୋଲି ଦେଖିବେ ବୋଲି ସେମାନେ ସମସ୍ତେ ଲକ୍ଷ୍ୟ କରିଥିଲେ ଯେ ଚିତ୍ତ ଜେଜେ କେମିତି ବଜେଇବେ। ଯାହା ହଉ, ସବୁ ଯୋଗାଯୋଗ ଆମର ମଦନ ଜେନାଙ୍କ ବାୟକ ପବିତ୍ର ବାବୁ ବି ଆସିଥିଲେ, ଏଠି ବହୁତ କଳାକାର ବି ପହଞ୍ଚିଥିଲେ। ଏ ସୁଦୂର ପିଲାମାନେ ଆଠଗଡ଼ରୁ ପଳେଇ ଆସିଥିଲେ। ଆଜି ସମସ୍ତେ ଏକାଠି ହେଇକିରି ଏ କାର୍ଯ୍ୟକ୍ରମଟିକି ସରସ ସୁନ୍ଦର କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।